ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଯାଉଛୁ ଭୁବନେଶ୍ୱରକୁ। ଭୁବନେଶ୍ୱର କିଛି ମେଳା ଦେଖିବାକୁ, ମେଳା ଏବଂ ବୁଲିବାକୁ। ଦେଖିବା କଣ ହଉଛି ଯାଇ ସାରିଲା ପରେ, ମେଳା ପଡିଛି ନା ନାଇଁ।
अभी मजा आएगा ना भिड़ू।
ନା ବାଟରେ ଆମେ ଅଛୁ, ଯାଉଛୁ। ଆମେ ଏବେ ଓମପିରେ ପହଞ୍ଚି ଯାଇଛୁ ଆଉ ଏଇନା ଯିବୁ ଭୁବନେଶ୍ୱରକୁ। ବସ୍ କୁ ଅପେକ୍ଷା କରିଛୁ, ଦେଖିବା ବସ୍ କେତେବେଳେ ଆସୁଛି, ତାପରେ ତ ଯିବୁ। ଆଉ ଭାଇ, ସିଟ୍ ମିଳିବ? ଦେଖିବା ସିଟ୍ ମିଳୁଛି ନା ନାହିଁ। ଆଉ କି ଭିଡରେ ପାଣି ବିହାରେ ପହଞ୍ଚି ଯାଇଛୁ। ଓହ୍ଲେଇବା, ଓହ୍ଲେଇଲା ପରେ ଜଣା ପଡିବ କୁଆଡେ ଯିବି। ଯାଇଛୁ ରାମ ମନ୍ଦିର ପାଖକୁ, ଆଉ କିଛି ବାଟ ଅଛି, ଯାଉଛୁ ଏବେ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଭୁବନେଶ୍ୱରକୁ। ଲୋକେସନଟା ହଉଛି ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆକୁ। ପ୍ରଦର୍ଶନୀ ପଡ଼ିଆରେ ପୁସ୍ତକ ଏକ୍ଜିବିସନ ଅଛି, ପୁସ୍ତକ।
समझ रहे हो? समझ रहे हो आप? समझ रहे हो ना?
ଦେଖିବା କୋଉ କୋଉ ପୁସ୍ତକ ଆସିଛି, ବହି ସବୁ ଦେଖିବା। ପୁସ୍ତକ ମହୋତ୍ସବ ଯୋଉ ଗେଷ୍ଟ ଗୁଡ଼ା ଆସିବେ, ଏଇଠି କହିବେ ସବୁ ପୁସ୍ତକ ବିଷୟରେ। ଚାଲ, ଏଇନା ଭିତରକୁ ଯିବା, ଭିତର ଆଡ଼ୁ ଏଣ୍ଟ୍ରି ମାରିବା। ଭାଇ, ଏଇଟା କେତେ ଦିନ ରହିବ?
17 ତାରିଖ ଲାଷ୍ଟ।
17 ତାରିଖ। ଓହୋ, ଭିତରକୁ ଯିବା, ଦେଖିବା କ'ଣ ଅଛି। ନା, ଆମେ ପଶିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପେଣ୍ଟିଂ ଦେଖିବା। ବଲ୍ଲଭ ଭାଇ ପଟେଲଙ୍କ କ'ଣ କ'ଣ ପେଣ୍ଟିଂ ଅଛି। ଏ ଭାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବହୁତ ଗୁଡ଼ାଏ ପେଣ୍ଟିଂ ହେଇଛି। ଦେଖ, ଏମିତି ସବୁ ଅଛି। ମେଳାରୁ ବାହାରିଲୁ ଏଇନା। ବଢିଆ ଲାଗିଲା ମେଳା ବୁଲିକି, ମସ୍ତ ଲାଗିଲା। ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ବଢିଆ ବଢିଆ ବହି ଆସିଛି ସବୁ। ଆପଣମାନେ ଥରେ ଆସିକି ଦେଖିକି ଯାଆନ୍ତୁ, ବଢିଆ ଲାଗୁଛି।
क्या क्या बोला तूने?
ଆମେ ଏବେ ମେଳା ବୁଲି ସାରିଲୁ, ଯାଉଛୁ କଳିଙ୍ଗ ଷ୍ଟାଣ୍ଡ ପାଖକୁ। ସ୍ପୋର୍ଟର ସାର୍ଟ ପ୍ୟାଣ୍ଟ କିଛି ଯାହା ବି ହେଲେ କିଣିକି ଯିବୁ। ଆମେ ଏବେ ଫେରୁଛୁ ଭୁବନେଶ୍ୱରରୁ କଟକକୁ। ଦେଖା ଦେଖି କରି ମେଳା ଫେଳା ଦେଖିଲୁ, ଆଉ କିଛି ଜିନିଷ କିଣିଲୁ ସ୍ପଟର।